ଆରେ, ମୋ ମାଇକିନାଟା ପରା ଦେ।
ଛାଡ଼, ଭେଣ୍ଡିଆଟା ଭଳି ତ ଖାଉଛ ଶୋଉଛ, ପୁଣି ସେଥିରେ ଆହୁରି 100 ଟଙ୍କା 200 ଟଙ୍କା ଆସିକି ମାଗୁଛ। ମୁଁ ମାଇ ପିଲାଟା କେତେ ପଇସା କୋଉଠୁ ଆଣିବି ମ?
ଆରେ, ଏବେ ବା ମୋହଲି ବିକିକି ତତେ ମୁଁ 500 ଟଙ୍କା ଦେଇଥିଲି।
ମୋହଲି ବିକି 500 ଟଙ୍କା ଦେଲ ବୋଲି କ'ଣ ତମ ପିଲା ଛୁଆ, ତମ ଘର ସଂସାର ମୁଁ ଖାଉନି ନା ତମେ ଖାଉନ ନା ତମ ପିଲା ଛୁଆ ଖାଉନାହାନ୍ତି?
ଯା, ତୁ ଘର ସଂସାର ଚଳେଇ ପାରୁନୁ।
କଣ ହେଲା? ମୁଁ ଘର ସଂସାର ଚଳେଇ ପାରୁନି? ହଉ, ଆଜିଠୁ ମୁଁ ମୋ ବୁଆ ଘରକୁ ଯାଉଛି।
ଏ ଏ, ଶୁଣ ରେ, ଶୁଣୁ, ଏ ଚମ୍ପି, ଚମ୍ପି, ଶୁଣୁ ରେ।
ହଁ, ମୋ ମୁହଁଟାକୁ ଅନେଇଥା, ମୋଠୁ ତ ସିଲେଇ ଶିଖିବୁ। ଆଉ କଣ ପଢୁଛୁ ଦେଖାନି।
ଓ ସାବିନାନୀ, ଏ ସାବିନାନୀ!
ଏଇ ସକାଳୁ ସକାଳୁ ଆଇଲା ମୋ ମୁଣ୍ଡ
ଏ ସାବିନାନୀ, ଓ ସାବିନାନୀ!
କଣ ହେଲା? କାହିଁକି ଡାକୁଛୁ?
ମୁଁ କିଏ ଦେଖିଛ କି?
ଆରେ, ମୁଁ ତୋର କଣଟା ଦେଖିବି?
ଆରେ ନାଇଁ ରେ, ମୋର କହିବାର ଅର୍ଥ ଏଇଆ କି ମୋର ମାଇ ପିଲାକୁ ଦେଖିଛ କି?
ନା ନା, ମୁଁ ତ ମାଇ ପିଲାକୁ ଦେଖିନି। କଣ ହେଇଛି କି? ତୋ ମାଇ ପିଲାକୁ କଣ ବାଘ ଫାଘ ନେଇଯାଇଛି?
ନାଇଁ ରେ, ପୁତୁର ପିଲା ମତେ ପାଗଳ କହିବୁ? ଦେବି ଯେ ଗୋଟେ ବାହାରେ।
ଏଇ ଏଇ ଏଇ, ତୋ ବେଶ ପୋଷାକ ଦେଖି ସେ ଛୋଟ ପିଲାଟା ତତେ ପାଗଳ କହିଦେଲା। ମୋ ଛୁଆକୁ ତୁ ପାଗଳ କହିବୁ? ଯା ଯା ଏଠୁ, ଯା ଯା ଯା।
କୁଆଡ଼େ ଗଲା ଯେ ସେ ମାଇକିନା ଖଣ୍ଡକ? ଜଙ୍ଗଲ ସାରା ଖୋଜିଲି, ପାହାଡ଼ ସାରା ଖୋଜିଲି, କୋଉଠି ବି ପାଇଲିନି। କଣ କରିବା, ଛାଡ଼ ଛାଡ଼, ଯାଏ ସାବିନାନୀ କତିକି ଯାଏ, ସିଏ ଯଦି ପାଇଥିବ ମୋ ମାଇକିନାକୁ। ଓ ସାବିନାନୀ, ଓ ସାବିନାନୀ!
ହେଇ, ପୁଣି ପଳେଇ ଆସିଲା। କାଲି ତାକୁ ଗୋଡେଇଥିଲି, ପୁଣି ଆଜି ପଳେଇ ଆସିଲା। ଆଜି ଖାଲି ଆସିବି, ପହରା ଧରି ତାକୁ ପିଟିବି।
ଓ ସାବିନାନୀ!
କଣ ହେଲା? କିରା ପାଇଁ ଡାକୁଛୁ ରେ?
ମାଇ ପକେଇ ଦେଖିଛ କି?
ହଁ, ଦେଖିଛି, ଆସ, ଏଇ ଶିରା ତଳେ ଅଛି ବା।
ଧେତ୍ ପାଗଳି, ଦେବି ଯେ ଗୋଟେ ବାହାରେ। ମୋ ମାଇକିନା କୁକୁଡ଼ା ଛୁଆ ହେଇକି ଶିରା ତଳେ ରହିବ?
ତ ସତ କହିଲୁ, ତୋ ମାଇକିନା ଘରେ ଛାଡି ପଳେଇଛି ନା ତୁ ମହୁଲି ପିଇକି ରୋଲ କାଢୁଛୁ?
ଓହୋ, କଣ ଯେ କହିବି ସାବିନାନୀ, ସେଦିନ କଣ ମହୁଲି ପାଣି ଟିକେ ପକେଇ ଦେଇଥିଲି ବୋଲି ଘରେ କଣ ଛୋଟ ମୋଟ ଝଗଡ଼ାଟେ ହେଇଯାଇଥିଲା। ସେଥିପାଇଁ ମୋ ମାଇକିନାଟା କୁଆଡ଼େ ଛାଡ଼ି ଦେଇକି ଯାଇଛି ଯେ ଯାଇଛି, ଆଉ ଫେରୁନି।
ହଉ ହଉ, ତୁ ବ୍ୟସ୍ତ ହନା। ଆମ ଗାଁରେ ଗୋଟେ ନାନୀ ଅଛନ୍ତି, ଆମ ଗାଁ ଲୋକଙ୍କ ଯେତେ ସମସ୍ୟା ହୁଏ ସେଠି ଯାଇକି ସମାଧାନ ବାହାର କରନ୍ତି। ତୁ ଚାଲ ଚାଲ, ତତେ ମୁଁ ଆଜି ସେଇଠିକି ନେଇଯିବି।
ହଁ, ଚାଲ।
କଣ ହେଲା? ମତେ କାହିଁ ଡକେଇ ବସିଲୁ?
ନାଇଁ ନାନୀ, ମୋର କଣ ନା ମାଇକିନଟା କୁଆଡ଼େ ପଲେଇ ଯାଇଛି।
କେମିତି?
ନାଇଁ ନାନୀ, ସେଦିନ ନା ମୁଁ ମଉଲ ପିଇକି ଆସିଛି ତ ସେ ଛୋଟ ମୋଟ କଣ ଝଗଡ଼ା ହେଇଯାଇଛନ୍ତି, ସେଥିପାଇଁ ମୋ ମାଇକିନ ପଲେଇ ଯାଇଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ତ କାମ କରିଦେବି, କିନ୍ତୁ ତା ବଦଳରେ ତୁ ମତେ ଦିଟା ଖାସି ଆଉ ଚାରିଟା ଦେଶୀ କୁକୁଡ଼ା ଦବୁ।
ହଁ ନାନୀ, ଜରୁର ଦେବି। ହେ ନାନୀ, ମତେ ଶୀଘ୍ର ଆଣି ମୋ ମାଇକିନକି ଫେରେଇ ଦିଅ।
ଆଚ୍ଛା, ଚାଲ ଚାଲ, ଉଠ। ଚମ୍ପି, ଦେଖିଲୁ ତ ଇଏ କିଏ?
ମାଇକିନ।
ଜାଣିଛୁ ଆର କଥା କଣ ହେଇଛି? ସେଦିନ ତୁ ଆକୁ ଏମିତି ବହୁତ କିଛି କଥା କହିଲା ପରେ ସେ ପଳେଇ ଦେଇଥିଲା ମରିବା ପାଇଁ ନଦୀ ମୋ ପାଖକୁ। ସେଇଠି ମୁଁ ତାକୁ ଧରି କରି ଆଣିଛି।
ଏ ଚମ୍ପି, ମୁଁ ଥାଉ ଥାଉ ତ ଛାଡ଼ ମତେ।
ଆଉ ତାକୁ ମୁଁ ସେଠୁ ଆଣିଲା ପରେ ତାକୁ ମୋ ପାଖରେ ରଖିଥିଲି, କାରଣ ତୋତେ ଗୋଟେ ସବକ ଶିଖେଇବା ପାଇଁ। ତୁ ତାକୁ କଣ କହିଥିଲୁ? ସେ ଘର ଚଳେଇ ପାରୁନି, ତୁ ଏକଲା ଘର ଚଳଉଥିଲୁ ନାଇଁ? ଦେଖିଦେଲି ମୁଁ ବହୁତ। ତୁ ଭାବୁଛୁ କଣ ତୋର ଖବର କିଛି ମୁଁ ରଖୁନଥିଲି? ତୋର ଛୋଟ ଛୋଟ ଖବର ସବୁ ମୋ ପାଖରେ ପହଞ୍ଚୁଥିଲା। ତୁ ଆ ବିନା କେମିତି ରହୁଥିଲୁ, କଣ କରୁଥିଲୁ, ସବୁ ମୋ ପାଖରେ ରହୁଥିଲା ଖବର। କାହିଁ ତୋ ଘର ଚଳେଇବା? କୁଆଡ଼େ ଗଲା ତୋ ଘର ଚଳେଇବା? ସେ ପରା ଚଳେଇ ପାରୁନଥିଲା।
ହଉ ନାନୀ, ମୋର ଭୁଲ ହେଇଯାଇଛି, ଏବେ ତାକୁ ମୁଁ ଶାନ୍ତିରେ ରଖିବି।
ଠିକ ଅଛି ଚମ୍ପି, ଏବେ ତୁ ତା ସହିତ ଯା। ମୁଁ କହିଦଉଛି, ଆର ପରେ ଯଦି ଏମିତି କିଛି ହୁଏ, ତୁ ତାକୁ ସବୁଦିନ ପାଇଁ ଛାଡ଼ିଦବୁ ଆଉ ସେ ମୋ ପାଖରେ ରହିବ, ବୁଝିଲ? ଠିକ ଅଛି, ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ନ ହୁଏ।
ହଉ ନାନୀ।
ଚମ୍ପି।
କ୍ଷମା କରିଦିଅ।
ଯା।
ଆଜ୍ଞା।
ଆଲୋ ଆ।
ତ।
ଆପଣମାନେ ତ ଆମର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଏମିତି ଭାବିକି ଗୋଟେ ଲେଖିଦେଇଥିଲି, ଯାହାଫଳରେ କି ସମସ୍ତେ ଆକ୍ଟ କରିଥିଲେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ କେହି ଜଜ୍ କରିବେନି, ଯେହେତୁ ଛୋଟ ଛୁଆ, ଛୋଟ ଛୁଆଙ୍କ ହିସାବରେ କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ଆପଣମାନଙ୍କର ସବସ୍କ୍ରିପସନ୍ ଆମର ହେଲା ମୋଟିଭେସନ୍। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆମ ସହିତ ଭିଡ଼ିଓରେ ଜଡ଼ିତ ରହିବା ପାଇଁ ହେଲେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଯାହା ବି ପୋଷ୍ଟ କରିବି ତାହା ଆପଣଙ୍କ ନିକଟରେ ପହଞ୍ଚି ପାରିବ ନୋଟିଫିକେସନ୍ ମାଧ୍ୟମରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବରେ କହିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ ନେଇଛୁ, ଯଦି ଭଲ ଲାଗିବ ତ ଆଗକୁ ନିହାତି ଭାବରେ କିଛି ଆମେ କରିବାକୁ ଚାହିଁବୁ, କିଛି ଭଲ ଜିନିଷକୁ ନେଇକି କିଛି ସୋସିଆଲ ମେସେଜ ତାକୁ ବି ଦେଇପାରିବୁ। ତ ଦୟାକରି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଗକୁ ମଧ୍ୟ ଆମ ସହ ଜଡ଼ିତ ରୁହନ୍ତୁ। ଏତିକି କହି ଆଜି ମୋର ଭିଡ଼ିଓଟିକୁ ଏଇଠୁ ସାରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।